କାର ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁଣ୍ଡପୁର ଛକ ନିକଟରେ କାର ସହ ବାଇକ୍ ଧକ୍କା, ପୁଅ ମୃତ, ମା ଗୁରୁତର। ସୂଚନା ଅନୁସାରେ ଆଜି ଦିନ ପ୍ରାୟ 12ଟା ସମୟରେ ରାଜପଥର କୁଣ୍ଡପୁର ଛକ ନିକଟରେ କୁଣ୍ଡପୁର ଗ୍ରାମ ତଳ ରାସ୍ତାରୁ ରାଜପଥ ଉପରକୁ କାର OD 01 AGO 108 ଦ୍ରୁତଗତିରେ ଆସିଯିବା ଯୋଗୁଁ ରାଜପଥରେ ବାଲେଶ୍ୱର ଜଳେଶ୍ୱର ଅଭିମୁଖେ ଯାଉଥିବା ଜଳେଶ୍ୱର ଥାନା ଗୁରୁଦାସପୁର ଗ୍ରାମର ଚକ୍ରଧର ମହାନ୍ତିଙ୍କ ପୁତ୍ର ସୁଶାନ୍ତ ମହାନ୍ତି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ମା ଆରତୀ ମହାନ୍ତି ଗୁରୁତର ଅବସ୍ଥାରେ ବସ୍ତା ମେଡିକାଲ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମା ଓ ପୁଅ ବାଲେଶ୍ୱରରୁ ଡାକ୍ତର ଦେଖି ଘରକୁ ଫେରୁଥିବା ସମୟରେ ଘଟିଥିଲା ଦୁର୍ଘଟଣା। ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରକୁ ବସ୍ତା ମେଡିକାଲ ପଠାଇଥିବା ବେଳେ ବସ୍ତା ପୋଲିସ ଓ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିଥିବା ବେଳେ କାରଟି ବସ୍ତା ଥାନା କୁଣ୍ଡେଇ ଗ୍ରାମର ସନ୍ନ୍ୟାସୀ ବେହେରାଙ୍କର ବୋଲି ପୋଲିସ ଜାଣି ଶ୍ରୀ ବେହେରାଙ୍କ ଘରୁ ଗାଡ଼ିକୁ ଜବତ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି। ହେଲେ ଆଗରେ ବସ୍ ଥିବା କାରଣରୁ ଯାଇପାରିନଥିଲେ। ଫଳରେ।